ॐ ନୀଳାଦ୍ରିନାଥं ଜଗତାମଧୀଶं ଚିଦ୍ହଂସରୂପं ଶରଣ୍ୟୈକନାଥं ଶ୍ରୀନୀଲଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ଭାବରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଥିବା ଅଗଣିତ ଅନନ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ମୋର ବାପା ମା ଭାଇ ଭଉଣୀମାନଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ମହାକାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ମାସ ପରି ମାସଟିଏ ଆଉ ନାହିଁ। କାର୍ତ୍ତିକ ପରି ମାସ ଏବଂ ନ କାର୍ତ୍ତିକ ସମୋ ମାସୋ ନ କୃତେନ ସମಂ ଯୁଗಂ ନ ବେଦ ସଦୃଶಂ ଶାସ୍ତ୍ରಂ ନ ତୀର୍ଥಂ ଗଙ୍ଗାୟା ସମಂ। କାର୍ତ୍ତିକ ପରି ମାସଟିଏ ନାହିଁ, ସତ୍ୟଯୁଗ ପରି ଯୁଗଟିଏ ନାହିଁ, ବେଦ ସଦୃଶ ଶାସ୍ତ୍ର ଆଉ କିଛି ନାହିଁ ଏବଂ ଗଙ୍ଗା ପରି ପବିତ୍ର ତୀର୍ଥ ଆଉ କିଛି ନାହିଁ। ଏ କାର୍ତ୍ତିକ ମାସ ଭଗବାନଙ୍କର ଜଗନ୍ନାଥଙ୍କର ଅତି ପ୍ରିୟ ମାସ ଏବଂ ଏ କାର୍ତ୍ତିକ ମାସର ଶେଷ 5 ଦିନ, ଯାହାକୁ ପଞ୍ଚକ ବୋଲି କୁହାଯାଏ, କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯେଉଁ ପବିତ୍ର ଦିବସ, ସେ 5 ଦିନକୁ ଭୀଷ୍ମ ପଞ୍ଚକ, ବକ ପଞ୍ଚକ ବା ମହାପଞ୍ଚକ ଇତ୍ୟାଦି ନାମରେ ଜ୍ଞାନୀମାନେ, ପଣ୍ଡିତମାନେ, ବୁଧଗଣମାନେ କଥା କହିଛନ୍ତି। ଯେଉଁ ପବିତ୍ର କାର୍ତ୍ତିକ ମାସ ଆଜ୍ଞା, ଏ କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା ଦ୍ୱାରା ଅଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏବଂ ଏ କାର୍ତ୍ତିକ ମାହାତ୍ମ୍ୟ, କାରଣ ଏ ଦାମୋଦର ମାସ, ଇଏ ଦାମୋଦର ମାସ ମାନେ ଯେଉଁ ପ୍ରଭୁଙ୍କର ଆରତ ଜନଙ୍କୁ ଯିଏ ନିଜ ଅଭୟ ପାଦ ପଦ୍ମରେ ଆଶ୍ରୟ ଦେଇଛନ୍ତି, ମାତା କମଳାଙ୍କୁ ଆଶ୍ରୟ କରିକିରି ଯିଏ ସର୍ବଦା ରହିଥାନ୍ତି, ବ୍ରହ୍ମାଦି ସକଳ ଦେବତା ଯାହାଙ୍କୁ ସ୍ତୁତି କରନ୍ତି, ସୁର ମୁନି ସମସ୍ତେ ଯାହାଙ୍କର ବନ୍ଦନା ନିତ୍ୟ କରୁଥାନ୍ତି, ସୁରମାନେ, ମୁନିମାନେ, ଯୋଗୀମାନେ, ବ୍ରହ୍ମଜ୍ଞାନୀମାନେ, ଭଗବାନ ଶଙ୍କର ଦେବଦେବ ମହାଦେବ ଯାହାଙ୍କୁ ନିତ୍ୟ ଭଜୁଥାନ୍ତି, ଯାହାଙ୍କର ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ କି ମଧ୍ୟ ନାହିଁ, ଇଏ ଛାର ଅଧମ ତାଙ୍କର ନାମକୁ କ'ଣ ବା ବର୍ଣ୍ଣନା କରିବ? ଯାହାଙ୍କର ମହିମାକୁ ବେଦ, ଦେବତା, ଦାନବ କେହି ଜାଣିନାହାନ୍ତି, ସେଇ ପରମ କାରୁଣିକ ରସରାଜ ରସିକ ଚୂଡ଼ାମଣି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ବିନମ୍ର ପ୍ରଣାମ କରିବା ଆଉ ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ନିଜର କରିନିଅନ୍ତୁ ଆମକୁ, ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। ଆମେ ଯେମିତି ହଉ ପ୍ରଭୁ, ଆମେ ଭଲ ହଉ ମନ୍ଦ ହଉ, ଯେମିତି ମା ଦେଖେ ନାହିଁ ପୁଅ ଛୋଟା କି କେମ୍ପା କୁଜା କ'ଣ ମା ଦେଖେ? ମା ଦେଖନ୍ତିନି। ମା ଠାରୁ କରୁଣାମୟୀ ଆଉ ଜଗତରେ କିଏ ଅଛି? ସେହିପରି ଭଗବାନ ଦେଖନ୍ତି ନାହିଁ। ଭଗବାନ କେବଳ ତ ଭାବ ଦେଖନ୍ତି, ଭାବଗ୍ରାହୀ ଜନାର୍ଦ୍ଦନ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭାବକୁ ଆପଣ ଦେଖନ୍ତି ମଣିମା, ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ଆମର ଗୋଟେ କଥା କୁହାଯାଇଛି କ'ଣ? ହରି ତର୍କେ ବହୁ ଦୂର। ଭାବଂ ଭକ୍ତ୍ୟା ତୃଷ୍ୟତି କେବଲಂ ନଚ ଗୁଣୈଃ ଭକ୍ତିପ୍ରିୟ ମାଧବ। ମାଧବ ଦେଖନ୍ତି ଯଦି କ'ଣ ଦେଖନ୍ତି ନା କେବଳ ଭକ୍ତିକୁ ଦେଖନ୍ତି, ଭକ୍ତଙ୍କୁ ଦେଖନ୍ତି ଭଗବାନ। ପରମ କାରୁଣିକ ପରମ ଦୟାଳୁ ହରି ଭାବକୁ ଦେଖନ୍ତି। ମୋର ସୁଦାମା ଆଣିଥିଲେ, କ'ଣ ଆଣିଥିଲେ ସୁଦାମା? ଖୁଦ ଭଜା ଆଣିଥିଲେ। ଦାସିଆ ବାଉରୀ ନଡ଼ିଆ ଆଣିଥିଲେ। ବନ୍ଧୁ ମହାନ୍ତି କ'ଣ ଆଣିଥିଲେ? କିଛି ଆଣିନଥିଲେ। ସେ ଭାବ ଟିକକ ଧରିକିରି ଆସିଥିଲେ। ସୁନା ଥାଳିରେ ମହାପ୍ରଭୁ ଭୋଗ ପରଷିଥିଲେ, ମୋ ବନ୍ଧୁ ଖାଇବେ। ଭକ୍ତ ସବୁବେଳେ ବ୍ୟାକୁଳ ହେଇକିରି ଥାଏ, କଦା ଦ୍ରକ୍ଷ୍ୟାମି ନନ୍ଦସ୍ୟ ବାଳକଂ ନୀପମାଲକಂ ପାଲକಂ ସର୍ବସତ୍ତ୍ୱାନାಂ ଲସତ୍ତିଲକ ଭାଲକಂ। ଭକ୍ତ କୁହନ୍ତି, କେବେ ମୋର ଚକ୍ଷୁ ପ୍ରଭୁ ଆପଣଙ୍କର ସେ ଅନୁପମ ଦିବ୍ୟ ରୂପର ଦର୍ଶନ କରିବ, ଯିଏକି ନନ୍ଦଙ୍କର ପୁତ୍ର, ନନ୍ଦ ରାଜାଙ୍କର କୁମାର ରୂପରେ, ନନ୍ଦ ପୁଅ, ନନ୍ଦଙ୍କର ପୁଅ ରୂପରେ ଏ ଜଗତରେ ଆବିର୍ଭାବ ହୋଇଥିଲେ। ଗଳାରେ ପୁଷ୍ପମାଳ, କପାଳରେ ତିଳକ। ସେ ମହାପ୍ରଭୁଙ୍କୁ କେବେ ଆମେ ଦେଖିବୁ? ଭକ୍ତଙ୍କର ଇଏ ଭାବ ଥାଏ। ଅଜାତ ପକ୍ଷା ଇବ ମାତରಂ ଖଗାଃ ସ୍ତନ୍ୟಂ ଯଥା ବଶ୍ଚାତରାଃ କ୍ଷୁଧାର୍ତଃ ପ୍ରିୟଂ ପ୍ରିୟେବ ବିଶୁତଂ ବିଶରନା ମନୋରବିନ୍ଦାକ୍ଷ ଦିଦୃକ୍ଷତେ ତ୍ୱାಂ। ହେ ପ୍ରଭୁ, ଯେମିତି ଗୋଟେ ନବଜାତ ପକ୍ଷୀଟିଏ ଜନ୍ମ ହେଇଗଲା ପରେ ତା ମା ପାଇଁ ସେ ବ୍ୟାକୁଳ ହେଉଥାଏ, ଯେମିତି ଗୋଟେ କ୍ଷୁଧାର୍ଥ ଶିଶୁ, ଛୋଟ ଶିଶୁକୁ, ଛୋଟ ଛୁଆକୁ ଯେତେବେଳେ ଭୋକ ଲାଗେ ମାକୁ ଖୋଜେ, ମାର ସ୍ତନ୍ୟପାନ କରିବା ପାଇଁ ଆତୁର ହେଉଥାଏ, ଯେମିତି ଗୋଟେ ପ୍ରେମୀ ତାର ପ୍ରିୟତମର ବାଟ ଚାହିଁକିରି ରହିଥାଏ। ଭକ୍ତ କୁହନ୍ତି, ମହାପ୍ରଭୁ ମୋର ମନ ସେହିପରି ଆପଣଙ୍କର ସେ ଅପରୂପ ଦିବ୍ୟ ଦର୍ଶନ ପାଇଁ ବ୍ୟାକୁଳ ହେଉଛି ମଣିମା, ବ୍ୟାକୁଳ ହେଉଛି, କେତେବେଳେ ଆପଣଙ୍କୁ ଦର୍ଶନ କରିବି। ଲୁହ ଢାଳି ତତେ ଡାକିଲେ ଭକତ, ଲୁହ ଢାଳି ତତେ ଡାକିଲେ କାତରେ, ଥରେ ସିଂହାସନ ତୋର, ତୁ ତ ସବୁରି ଠାକୁର। ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ଭକତର ଭାବେ ସଦା ବନ୍ଧା ତୁହି, ଭାବଗ୍ରାହୀ ନାମ ତୋର, ତୁ ତ ସବୁରି ଠାକୁର। ମହାପ୍ରଭୁ ହେଉଛନ୍ତି ଭକ୍ତର ଠାକୁର। ଭକ୍ତ ଗାଳି ଦେଲେ ମହାପ୍ରଭୁଙ୍କ ପାଇଁ ତ ସେଇଟା ହେଉଛି କ'ଣ? ଜପମାଳି, ଜପାମାଳି। ଭକ୍ତ ଗାଳି ଦିଅନ୍ତି ମହାପ୍ରଭୁଙ୍କୁ, ମାନେ ମହାପ୍ରଭୁ ଭକ୍ତ ଗାଳି ଦେଇଛନ୍ତି, କ'ଣ କହିଛନ୍ତି? ହେ ମହାପ୍ରଭୁ, ଦୀନବନ୍ଧୁ ବୋଲି ନାମ ଯେ ବହିଛ, ଏହା ନ ଚେତକି ଭାବଗ୍ରାହୀ, ଏ ନାମ ଏବେ ଏଣିକି ନ ବହିବ, ଚକ୍ର ପରୁନେତ ଥୁଅ ନେହି। ମାନେ ମହାପ୍ରଭୁଙ୍କୁ ଭକ୍ତ କହିଛନ୍ତି, ମଣିମା ଆପଣ ଆପଣଙ୍କର ଯେଉଁ ଦେଉଳ ଉପରେ ପତିତ ପାବନ ବାନା ଉଡ଼ଉଛନ୍ତି, ସେ ବାନାକୁ ନେଇକରି ଥୋଇ ଦିଅନ୍ତୁ, ଆଉ ସେ ବାନା ଉଡ଼ାନ୍ତୁ ନାହିଁ। ଭକ୍ତର ଭାବ। ଦୀନବନ୍ଧୁ ବୋଲି ନାମଟି ମାନେ ନିତ୍ୟାନନ୍ଦ ଦାସଙ୍କର ଇଏ ବ୍ୟାଜସ୍ତୁତି। ମାନେ ପ୍ରଭୁଙ୍କୁ ଭକ୍ତ ଅଭିଯୋଗ କରନ୍ତି, ଭକ୍ତ ଭଗବାନଙ୍କୁ ଅଭିଯୋଗ କରିକିରି କହିଛନ୍ତି ଯେ ହେ ମହାପ୍ରଭୁ, ମାନେ ଜଗନ୍ନାଥଙ୍କୁ ଗାଳି ଦେଇଛନ୍ତି ଭକ୍ତ। କ'ଣ ଗାଳି ଦେଇଛନ୍ତି? ଯେ ହେ ମହାପ୍ରଭୁ, ସିଏ ଲାଭ ପାଇଛି ଯିଏ ମାଡ଼ ଦେଇଛି, ଆଉ ସିଏ ସ୍ମରଣୀୟ ହୋଇକିରି ରହିଛି। ତେଣୁ ଭଗବାନଙ୍କୁ କହିଛନ୍ତି, ହେ ପ୍ରଭୁ, ଶ୍ରୀବତ୍ସଙ୍କର ପଦାଘାତ ଜନିତ ଚିହ୍ନକୁ ପ୍ରଭୁ କୌସ୍ତୁଭମଣି ସଦୃଶ ହୃଦୟରେ ଆପଣ ଧାରଣ କରିଛନ୍ତି। ଶ୍ରୀବତ୍ସ ନାମେ ଏକ ଦ୍ୱିଜ ହୃଦେ ମାଇଲା ନାତ, ତୁମ୍ଭେ ହୃଷ୍ଟ ହୋଇ ହସିଲ ତୁମ୍ଭ ମହିମାନ୍ତ। ଶ୍ରୀବତ୍ସ ବ୍ରାହ୍ମଣ ଆସିକିରି ପଦାଘାତ କଲେ, ମହାପ୍ରଭୁ ଶ୍ରୀବତ୍ସ ବ୍ରାହ୍ମଣଙ୍କର ପାଦକୁ ଆଉଁସି ଦେଉଛନ୍ତି। ଆହା, ମୋର ପଥର ଭଳିଆ ଛାତିଟା, ତୁମର କୋମଳ ପାଦ, କେତେ କଷ୍ଟ ହେଇଥିବ, ଲକ୍ଷ୍ମୀ କାହିଁକି ରାଗିଲେ? ତେଣୁ ଏପରି ଠାକୁର ଆଉ ଜଗତରେ କେଉଁଠି ଅଛନ୍ତି? ଭକ୍ତ ଗାଳି ଦିଅନ୍ତି ମହାପ୍ରଭୁଙ୍କୁ, ଆଉ ଭକତର ଗାଳି ତୋର ଜପା ମାଳି, ତା ନିନ୍ଦା ବାଣୀ ଚନ୍ଦନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସୁନ୍ଦର ଭାବରେ ଦର୍ଶନ କରୁଛେ ଆଜ୍ଞା ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ, ବଡ଼ଦାଣ୍ଡର ଦର୍ଶନ, ମେଘନାଦ ପ୍ରାଚେରୀ, ସିଂହଦ୍ୱାର। ଭକ୍ତ ବସି ପଡ଼ିଛନ୍ତି, କେହି କେହି ଛିଡ଼ା ହେଇଛନ୍ତି। ଭକ୍ତ ଯେତେବେଳେ ଆସିଯାଆନ୍ତି କ୍ଷେତ୍ରକୁ ନା, ଆଉ ଛାଡ଼ିକିରି ଯାଇପାରନ୍ତି ନାହିଁ। ତ ଭକ୍ତ ଗାଳି ଯେତେବେଳେ କରନ୍ତି, ମହାପ୍ରଭୁଙ୍କୁ ସେ ଗାଳି ଭାରି ଭଲ ଲାଗେ। ମହାପ୍ରଭୁ କୁହନ୍ତି, ଭକ୍ତର ଗାଳି ମୋତେ ଭାରି ଭଲ ଲାଗେ। ମହାପ୍ରଭୁ ସବୁ ସହିବେ, ସବୁ ସହନ୍ତି, କେବଳ ଗୋଟିଏ କଥା ସହନ୍ତି ନାହିଁ। କ'ଣ ନା ସେଇଟା ହେଉଛି ଗର୍ବ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ତେଣୁ ନିତ୍ୟାନନ୍ଦ ଦାସ ମହାପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣ ଶ୍ରୀବତ୍ସ ବ୍ରାହ୍ମଣଙ୍କର ପଦାଘାତ ଏଇ ଚିହ୍ନକୁ ପ୍ରଭୁ କୌସ୍ତୁଭ ମଣି ସଦୃଶ, ଯେଉଁଠି କୌସ୍ତୁଭ ମଣିର ସ୍ଥାନ ବକ୍ଷସ୍ଥଳରେ, ହୃଦୟରେ ଆପଣ ସେ ପଦ ଚିହ୍ନକୁ ଧାରଣ କରିଛନ୍ତି। ଦେଖିବେ ଭଗବାନ ବିଷ୍ଣୁଙ୍କର ଯେଉଁଠି ବିଗ୍ରହ ପୂଜା ପାଉଥିବେ, ଛାତିରେ ଗୋଟେ ପାଦ ଚିହ୍ନ ଥିବ, ସେ ପାଦ ଚିହ୍ନ ହେଉଛି ଶ୍ରୀବତ୍ସଙ୍କର। ଏବଂ ହେ ମହାପ୍ରଭୁ, ତାଙ୍କୁ ମଧ୍ୟ ଆପଣ ବୈକୁଣ୍ଠ ଦେଇଛନ୍ତି। ତେଣୁ ନିତ୍ୟାନନ୍ଦ ଦାସ ଆକୁଳ ଭାବରେ ଆହ୍ୱାନ, ଆକୁଳ ଆହ୍ୱାନ କରିଛନ୍ତି, ଆପଣ ମୋ ଡାକ କାହିଁକି ଶୁଣୁନାହାନ୍ତି ହେ ମହାପ୍ରଭୁ? ମାନେ ଏଠି ଭକ୍ତ ବିସ୍ମୟ ପ୍ରକାଶ କରିଛନ୍ତି, ଆପଣ ମୋ ଡାକ ଶୁଣୁନାହାନ୍ତି ହେ ମହାପ୍ରଭୁ? ସମସ୍ତଙ୍କର ଡାକ ଶୁଣିଛନ୍ତି, ସମସ୍ତଙ୍କର ଦୁଃଖ ଗୁହାରି ଶୁଣିଛନ୍ତି ଆପଣ। ଆଚ୍ଛା, ଯଦି ମୋ ଡାକ ଆପଣ ଶୁଣୁନାହାନ୍ତି, ଯଦି ନ ଶୁଣୁଛନ୍ତି, ତେବେ ଚକ୍ର ଉପରୁ ଇଏ ପତିତ ପାବନ ନେତ କାହିଁକି ଆପଣ କାଢ଼ି ଦେଉନାହାନ୍ତି କହିଲେ? କାହିଁକି ଆପଣଙ୍କର ବାନା ଉଡ଼ଉଛନ୍ତି? ଭକ୍ତ ଏକଥା ମଧ୍ୟ କୁହନ୍ତି ମହାପ୍ରଭୁ। ଏ ନାମ ଏବେ ଏଣିକି ନ ବହିବ, ଚକ୍ର ପରୁ ନେତ ଥୁଅ ନେଇ, ଚକ୍ର ପରୁ ନେତ ଥୁଅ ନେଇ। ତେଣୁ ଭକ୍ତ ଆହୁରି କେତେ କ'ଣ ମଧ୍ୟ କହିଛନ୍ତି। ନେବ ବୋଲି କିଛି ଲାଞ୍ଚ ମନେ କି କରିଛ ପାଞ୍ଚ, ସେ କଥା ମନକୁ ମୁଞ୍ଚ, ବଳିଗଲା ମନ ସ୍ୱଚ୍ଛ, ଗୋପପୁରେ ପୟସର ଚାଖି ଚାଖି। ମହାପ୍ରଭୁଙ୍କୁ ଭକ୍ତ କିଭଳି ଭାବରେ ଗାଳି ଦେଉଛନ୍ତି ଦେଖନ୍ତୁ। ମାନେ ପ୍ରଭୁଙ୍କର କୃପା ହେଉଛି ବିଶାଳ ଭଣ୍ଡାର, ବିଶାଳ ଜଳଭଣ୍ଡାର, ଆଉ ଭକ୍ତର କାମନା ହେଉଛି ଏକ କ୍ଷୁଦ୍ର କୁମ୍ଭ। ମହାପ୍ରଭୁ ଆପଣ ତ କୃପାର ସାଗର, କୃପାର ସମୁଦ୍ର ହେଉଛନ୍ତି, ଦୟାର ସମୁଦ୍ର ଆପଣ। ଆଉ ମୋ କାମନା ହେଉଛି ଗୋଟେ ପ୍ରଭୁ ଘଡ଼ିଟେ, ଗୋଟେ କୁମ୍ଭଟେ, ଗୋଟେ ଛୋଟ ଢାଳଟେ। ସମୁଦ୍ରରୁ କ'ଣ ଢାଳ ମୋତେ ଦେଇଦେଲେ, ସମୁଦ୍ରରୁ ଯଦି ଢାଳେ ପାଣି ନେଇ ଆସିବି, କ'ଣ ସମୁଦ୍ର ଶୁଖି ଯାଉଛି ମଣିମା? ଅନନ୍ତ ସାଗର, ଏ ସମୁଦ୍ରରେ କେତେ ଜଳ ଅଛି ମଣିମା? ତ ଭକ୍ତ ସେଇ କଥା କହୁଛନ୍ତି, ହେ ମହାପ୍ରଭୁ, ମୋର କାମନା ହେଉଛି ଗୋଟେ କୁମ୍ଭ ସଦୃଶ, କ୍ଷୁଦ୍ର କୁମ୍ଭ, ଗୋଟେ ଛୋଟିଆ ଘଡ଼ି ପରିକା। ଆଉ ଦୁଃଖର କଥା ପ୍ରଭୁ ଏଇଆ ଯେ ଆପଣଙ୍କର ଯେଉଁ କୃପା ସାଗର, ଦୟାର ସାଗର ଆପଣ, ସେ ସାଗର ଦ୍ୱାରା ଭକ୍ତର ଏ କ୍ଷୁଦ୍ର କୁମ୍ଭଟି ପୂର୍ଣ୍ଣ ହୋଇପାରୁନି। ଆପଣ ଦୟାର ସମୁଦ୍ର, ଦୟାର ସାଗର, ମୋର କାମନା ହେଉଛି ଗୋଟେ ଘଡ଼ି, ଗୋଟେ ଢାଳ ସଦୃଶ, ତଥାପି ସେ ସମୁଦ୍ରରୁ, କୃପା ସମୁଦ୍ରରୁ ମୋ ଢାଳଟି ପୂର୍ଣ୍ଣ ହେଉନି ମଣିମା, ପୂରଣ ହେଇପାରୁନି ହେ ମହାପ୍ରଭୁ। ପ୍ରଭୁ ତେଣୁ ପ୍ରଭୁଙ୍କୁ ଭକ୍ତ ଲାଞ୍ଚୁଆ ବୋଲି ମଧ୍ୟ କହିଛନ୍ତି।
ମିଛୁଆ ବୋଲି ମଧ୍ୟ କହିଛନ୍ତି, ଦୋଷାରୋପ କରିଛନ୍ତି। ହେ ମହାପ୍ରଭୁ, ଆପଣ ଦୂର ଅତୀତରେ ଗୋପପୁରରେ ଗୋପୀମାନଙ୍କ ଠାରୁ ସର, ଲବଣୀ, ଦଧି ଏସବୁ ଲାଞ୍ଚ ରୂପରେ ଆପଣ ଖାଉଥିଲେ, ଇଏ କଥା ମଧ୍ୟ କହିଛନ୍ତି। ନେବ ବୋଲି କିଛି ଲାଞ୍ଚ ମନେ କି କରିଛ ପାଞ୍ଚ, ସେ କଥା ମନରୁ ମୁଞ୍ଚ, ବଳିଗଲା ମନ ସ୍ୱଚ୍ଛ, ଗୋପପୁରେ ପୟସର ଚାଖି ଚାଖି। ଭକ୍ତ ଗାଳି ଦିଅନ୍ତି ଆଉ ମହାପ୍ରଭୁଙ୍କୁ ସେ ଗାଳି ଭାରି ଭଲ ଲାଗେ। କାରଣ କାହିଁକି ନା ଗାଳି ସେତେବେଳେ ଆମେ ଜଣଙ୍କୁ କରିପାରିବା, ମାନେ ଭକ୍ତ ଠାରୁ ମହାପ୍ରଭୁ ଫୁଲମାଳି ପରି ଗାଳିକୁ ମଧ୍ୟ ଭକ୍ତ ବାନ୍ଧବ ଜଗନ୍ନାଥ ମହାପ୍ରଭୁ ଆଦରରେ ଗ୍ରହଣ କରିଛନ୍ତି। ଭକ୍ତମାନଙ୍କର ସ୍ତୁତିରେ ସେ ଯେତିକି ପ୍ରୀତ ହୁଅନ୍ତି, ଗାଳିରେ ମଧ୍ୟ ସେତିକି ଅନୁରକ୍ତ। ମାନେ ଭକ୍ତ ସ୍ତୁତି କରେ, ମହାପ୍ରଭୁ ଆନନ୍ଦିତ ହୁଅନ୍ତି, ପ୍ରସନ୍ନ ହୁଅନ୍ତି। ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହେଇକରି ଅନେକ ଭକ୍ତ ଗାଳି ଦେଇଛନ୍ତି ଭଜନ ମାଧ୍ୟମରେ, ତାକୁ ବ୍ୟାଜ ସ୍ତୁତି ବୋଲି କୁହାଯାଏ। ଆଉ ସେ ଗାଳି ମଧ୍ୟ ମହାପ୍ରଭୁଙ୍କୁ ଭାରି ଭଲ ଲାଗେ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ସେ ପରମ ପ୍ରଭୁଙ୍କ ପାଇଁ ଅନେକ ଭକ୍ତ ବ୍ୟାଜସ୍ତୁତିରେ ନିଜର ଭକ୍ତି ପ୍ରକଟ କରିଛନ୍ତି। ତେଣୁ ଆତ୍ମୀୟତା ବଢ଼ିଲେ ଅଧିକାର ବଢ଼େ, ଆଉ ଅଧିକାର ବଢ଼ିଲେ ଅଭିମାନ ଆସେ, ଆଉ ଅଭିମାନରୁ ଅଭିଯୋଗର ସୃଷ୍ଟି ହୁଏ। ସେଥିପାଇଁ ଭକ୍ତ ଗାଳି ଦିଅନ୍ତି। ଜଣ ଜଣଙ୍କ ଉପରେ ଅଧିକାର ନଥିଲେ ସେ କେତେବେଳେ କାହାକୁ ଗାଳି ଦେଇପାରିବ ନାହିଁ। ତେଣୁ ଭକ୍ତମାନଙ୍କର ଅଭିମାନ ଭରା ଏଇ ଯେଉଁ ସ୍ୱତଃସ୍ଫୂର୍ତ୍ତ ଅଭିବ୍ୟକ୍ତି ହିଁ ବ୍ୟାଜସ୍ତୁତି ମୂଳକ ସୃଷ୍ଟିର ମୂଳ ଭିତ୍ତି। ତେଣୁ ଭକ୍ତ କ'ଣ ଗାଳି ଦିଅନ୍ତି ନା, ହେ ମହାପ୍ରଭୁ, ମାନେ ଯେତେ ଭକ୍ତ ଆପଣ ଦେଖିବେ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ଯିଏ କହୁଛନ୍ତି ଓଡ଼ିଆ ସାହିତ୍ୟର ଅନ୍ୟତମ ସୁନାମଧନ୍ୟ ସ୍ରଷ୍ଟା। ତେଣୁ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ଯିଏ ଯେଉଁ ପ୍ରଭୁ ହେଉଛନ୍ତି ସମଗ୍ର ଜଗତର ନିୟନ୍ତା, ତାଙ୍କ ଦୟା ହେଲେ କ'ଣ ଅସମ୍ଭବ ବୋଲି ଗୋଟେ କିଛି ରହେ? ମହାପ୍ରଭୁ ଯଦି ଚାହିଁବେ ଅସମ୍ଭବ ବୋଲି ଗୋଟେ କ'ଣ କିଛି ରହିବ? ଅସମ୍ଭବ ବୋଲି କିଛି ରହେ ନାହିଁ, ସବୁ କିଛି ସମ୍ଭବ ହେଇଯାଏ, କାରଣ ସର୍ବସମର୍ଥ ହେଉଛନ୍ତି ମହାପ୍ରଭୁ। ଆଉ ଭଗବାନ ଯେବେ ଦୁଃଖୀର ଦୁଃଖ ଦୂର ନ କରିବେ, ତାହେଲେ ତାଙ୍କର ମହିମା କ୍ଷୁଣ୍ଣ ହେବ, ତାଙ୍କର କୀର୍ତ୍ତିଚନ୍ଦ୍ରରେ କଳଙ୍କ ଲାଗିଯିବ ବୋଲି ମଧ୍ୟ ଭକ୍ତ କହିଛନ୍ତି। ଦାସ ଯେବେ ନାଶ ଯିବ, କ୍ଷିତିରେ ଅକୀର୍ତ୍ତି ହେବ, କିରତି ଚନ୍ଦ୍ରରେ ଲାଗି ଯିବ କଳଙ୍କ। ହେ ମହାପ୍ରଭୁ, ଆପଣ ଯଦି ଦୁଃଖୀ ଦୁଃଖ ନ ଶୁଣିବେ, ଦୁଃଖୀର ଦୁଃଖକୁ ଦୂର ନ କରିବେ। ଦେଖନ୍ତୁ, ଜଣେ ବୋଝିଆ ଭାଇ କିପରି ଭାବରେ ମହାପ୍ରସାଦ ନିଜ ମସ୍ତକରେ ବୋଝରେ ଧାରଣ କରିଛନ୍ତି, ଆଉ ବୋଝ ଭିତରେ ମହାପ୍ରସାଦ ପୁରା ପୂର୍ଣ୍ଣ ହେଇକିରି ଅଛି। ମହାପ୍ରସାଦର ଏତେ ମହିମା, ହେ ମୋର ବାପା ମା ଭାଇ ଭଉଣୀମାନେ, ଏଠି ମହାପ୍ରସାଦକୁ କେବଳ ମହାପ୍ରସାଦର ଦର୍ଶନ କରିଦେଲେ ଅନେକ ପୁଣ୍ୟ। ମାନେ ଏମିତି ବି କୁହାଗଲା ଯେ ମହାପ୍ରସାଦ କେବଳ ଯିଏ ହାତରେ ଧରିଛନ୍ତି, ମାନେ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦକୁ ଭୋଜନ ଇଏ ତ ପଛ କଥା କୁହାଗଲା, କେବଳ ଏଠି ମହାପ୍ରଭୁଙ୍କର ସେ ଦିବ୍ୟ ମହାପ୍ରସାଦକୁ ଯିଏ ହାତରେ ଧରି ଦେଇଛନ୍ତି ନା, ସିଏ ଧନ୍ୟ। କ'ଣ କେମିତି ଧନ୍ୟ ନା, ଏଠି ମହାପ୍ରସାଦକୁ ଯିଏ ହାତରେ ଧରିଛି ସିଏ ନାରାୟଣ ସ୍ୱରୂପ, ଏବଂ ଶାସ୍ତ୍ର କହୁଛନ୍ତି ତାଙ୍କୁ ଚତୁର୍ଭୁଜ ନାରାୟଣ ରୂପରେ ଚିନ୍ତା କରିବେ ବିପ୍ରମାନେ। ତେଣୁ ମହାପ୍ରସାଦର ଏଠି ଏତେ ମହିମା। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି, ଆଉ ତାଙ୍କର ମହାପ୍ରସାଦର କେତେ ଯେ ମହିମା କିବା ନିଜ ମୁଖରେ ବର୍ଣ୍ଣନା କରିପାରିବ। ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ, ବଡ଼ଦାଣ୍ଡର ଦର୍ଶନ, କାର୍ତ୍ତିକ ପବିତ୍ର କାର୍ତ୍ତିକ ମାସ ଏ ଅପୂର୍ବ ଦର୍ଶନ ଆମେ କରୁଛେ। ଆଉ ମହାପ୍ରଭୁଙ୍କୁ ଟିକେ ଚାହିଁଲେ, ମହାପ୍ରଭୁ ଆପଣ ହିଁ ସତ୍ୟ, ତ୍ରେତା, ଦ୍ୱାପର ଏ ତିନି ଯୁଗରେ ଲୀଳା କରିଛନ୍ତି। ଆଉ କଳିଯୁଗରେ, କଳିଯୁଗେ ହରି ନିଜେ ନୀଳଗିରି ଶ୍ୱେତ ପୀତ କୃଷ୍ଣ ବର୍ଣ୍ଣ। ହେ ନଟ କୁଟିଆ ହଟ ହଟିଆ, ନୀଳ ଯମୁନା ତଟିନୀ ତଟିଆ, ରାଧା କାଖରୁ ଭାଙ୍ଗିଲ ମାଠିଆ, ସୋଧା ଶୁଣୁଥାଅ ହୋଇ ଧେଟୁଆ ହେ, ରଟୁଛି ମୁଁ ହୋଇ ଠିଆ ହେ, ଏ ରଟୁଛି ମୁଁ ହୋଇ ଠିଆ। ଚିହ୍ନୁ ଅଛି ତବ, ଚିନ୍ତୁ ଅଛି ତବ ବ୍ରଜ ଲୀଳା ଭାବ, ଶୁଣି ନ ହୁଅ ଗଣ୍ଠିଆ ହେ, ଶୁଣି ନ ହୁଅ ଗଣ୍ଠିଆ। ଗୋରୁ ଗୋଠିଆ ହେ ପ୍ରେମ ପାଠୁଆ, ନଦୀ ଘାଟିଆ ହେ ନୂଆ ନାଟୁଆ, ବାଙ୍କ ନେତ୍ରିଆ ହେ ପୀତ ପଟିଆ, ଅଝଟ ଝଟିଆ ଉନମତିଆ ହେ କପଟିଆ ଲମ୍ପଟିଆ ହେ, କପଟିଆ ଲମ୍ପଟିଆ, ଅଗତି ଗତିଆ ଅଗୋଷ୍ଠୀ ଗୋଷ୍ଠୀଆ, ସତୀ ଛାତି କରତିଆ ହେ, ସତୀ ଛାତି କରତିଆ। ଭକ୍ତ କେତେ ଗାଳି ନ ଦେଇଛନ୍ତି ମହାପ୍ରଭୁ। ଭକ୍ତଙ୍କର ଭାବ। ତେଣୁ ଭକ୍ତ କହୁଛନ୍ତି, ହେ ମହାପ୍ରଭୁ, ଆପଣ ଯଦି ଦୁଃଖୀର ଦୁଃଖ ଦୂର ନ କରିବେ, ତାହେଲେ ଆପଣଙ୍କର ମହିମା କ୍ଷୁଣ୍ଣ ହେଇଯିବନି? ଦାସ ଯେବେ ନାଶ ଯିବ, ଦାସ ଯେବେ ନାଶ ଯିବ। ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ ମହାପ୍ରଭୁଙ୍କୁ? କହିଲେ, ମଣିମା, ଦାସକୁ ନିରାଶ କରି ହେ ପ୍ରଭୁ କି ଯଶ ହେବ? ଦାସକୁ ଅଚ୍ୟୁତ ଦାସ କି ଏଭବେ ପ୍ରଭୁ ବୁଡ଼ି ମରିବ? ଦୁଃଖୀର ଦୁଃଖ ଶୁଣନ୍ତୁ ମହାପ୍ରଭୁ। ଦୁଃଖୀ ଦୁଃଖ କି ନ ଶୁଭିଲା, କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲ ପଥର। ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା, ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଳିଲା। ତେଣୁ ଭକ୍ତ କେତେ କଥା କୁହନ୍ତି ମହାପ୍ରଭୁଙ୍କୁ। ସେମିତି ପ୍ରଭୁ ଯେତେବେଳେ ଆଉ ଜଣେ ଭକ୍ତ ଦେଖନ୍ତୁ ମହାପ୍ରଭୁଙ୍କୁ କେମିତି ବ୍ୟାଜ ସ୍ତୁତିରେ ମହାପ୍ରଭୁଙ୍କୁ କିପରି ଗାଳି କରନ୍ତି ଭକ୍ତ। ତେଣୁ ଭକ୍ତ କ'ଣ କୁହନ୍ତି ମହାପ୍ରଭୁଙ୍କୁ, ମାନେ ଜଣାଣ କରନ୍ତି, ଭଜନ ଗାଆନ୍ତି ଭକ୍ତ। ଇଏ ଅଭିମାନ ଭରା ଆକୁଳ ଅଭିବ୍ୟକ୍ତି ବ୍ୟାଜସ୍ତୁତି। ମାନେ ଭଜନ କେମିତି ଭକ୍ତ କରନ୍ତି ଦେଖନ୍ତୁ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ। ଇଏ କ'ଣ ପ୍ରଭୁଙ୍କର ପ୍ରଶଂସା ହେଲା ପ୍ରଥମ ଧାଡ଼ିରେ। ହେ ମହାପ୍ରଭୁ, ଆପଣଙ୍କର ଜୟ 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 ଜୟକାର ହେଉଛୁ, ଜୟ ହେଉ ମହାପ୍ରଭୁ। ଆପଣ ନନ୍ଦିଘୋଷ ରଥରେ ଚଢ଼ିକିରି ରଥଯାତ୍ରା କରନ୍ତି। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ହେ ଅନ୍ତର୍ଯାମୀ, ଆପଣ ସମସ୍ତଙ୍କ ଅନ୍ତର କଥା ଜାଣନ୍ତି। ଅନ୍ତର୍ଯାମୀ ଆପଣଙ୍କର ନାମ। ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବାଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ। ଏଠି ପ୍ରଭୁଙ୍କର ଦିଟା ଧାଡ଼ିରେ କ'ଣ ପୁରା ପ୍ରଶଂସା କଲେ ଭକ୍ତ। ଦୁଃଖୀ ଜଣାଇଲେ ଦୁଃଖ କେବେ ହେଁ ନୁହ ବିମୁଖ, ଦୁଃଖ ଫେଡ଼ି ସୁଖ ତାକୁ ଦିଅ ପ୍ରମାଣ। ମାନେ ଭକ୍ତ କହୁଛନ୍ତି, ଆପଣଙ୍କୁ ଯେଉଁ ଦୁଃଖୀ ଜଣାଏ ତାର ଦୁଃଖ, ଆପଣ ଦୁଃଖକୁ ହରଣ କରିକି ତାକୁ ସୁଖ ପ୍ରଦାନ କରନ୍ତି। ମାନେ ପ୍ରଭୁଙ୍କର ଏଠି ପ୍ରଶଂସା କରାଗଲା, କିନ୍ତୁ ଶେଷ ଧାଡ଼ିରେ ଭକ୍ତ କ'ଣ କଲେ? ସେହି ପ୍ରଭୁ ନୁହଁ କି ତୁମ୍ଭେ, ଏଇଠି ସବୁ ସାରିଦେଲେ ଭକ୍ତ। ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ହେ ମହାପ୍ରଭୁ, ଯେଉଁ ପ୍ରଭୁ ଗଜର ଜୀବନ ରକ୍ଷା କରିଥିଲେ, ଦ୍ରୌପଦୀଙ୍କର ମାନ ରକ୍ଷା କରିଥିଲେ, ମୃଗୁଣୀର ଜୀବନକୁ ରକ୍ଷା କରିଥିଲେ, ସେଇ ପ୍ରଭୁ ମୋ ଦୁଃଖ ଶୁଣୁନାହାନ୍ତି। ସେହି ପ୍ରଭୁ ନୁହଁ କି ତୁମ୍ଭେ, ଆପଣ ସେଇ ପ୍ରଭୁଟି ମଣିମା। ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। କେବଳ ସେତିକି ନୁହଁ ହେ ମହାପ୍ରଭୁ, ତେଣୁ ଭକ୍ତ ଆହୁରି ମଧ୍ୟ କୁହନ୍ତି ମହାପ୍ରଭୁଙ୍କୁ। ତେଣୁ ମହାପ୍ରଭୁଙ୍କର ଭକ୍ତମାନେ ସବୁବେଳେ ଅତି ନିଜର ନିଜର ହେଉଛନ୍ତି ଭକ୍ତ। ଭକ୍ତ ଉପରେ, ସେବକ ଉପରେ ଯେତେବେଳେ ବିପଦ ଆସେ, ମହାପ୍ରଭୁ ସହନ୍ତି ନାହିଁ। ରାମ ସଦା ସେବକ ରୁଚି ରାଖି। ଆଉ ଯେତେ ଯାହା ଅପରାଧ ହଉ, ଯାହା ବି ହଉ, ଯଦି ଆମେ ଭକ୍ତର ଅପରାଧ କରୁଛେ, ଭକ୍ତ ଅପରାଧ, ତେବେ ଭଗବାନ ସହିବେ ନାହିଁ। जो ଅପରାଧ ଭଗତ କର କରଇ ରାମ ରୋଷ ପାବକ ସୋଜରଇ। ଭକ୍ତଙ୍କ ସାଥିରେ କେତେବେଳେ ଲାଗିଲେ ଭଗବାନ ସହନ୍ତି ନାହିଁ। ତତ୍କ୍ଷଣ ମହାପ୍ରଭୁ କ'ଣ କରିବେ? ଫଳ ଦେଇଦେବେ। ତେଣୁ ପରମ ଦୟାଳୁ ହରି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସୁନ୍ଦର ଭାବରେ ଦର୍ଶନ ମହାପ୍ରଭୁଙ୍କର। ପବିତ୍ର କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ। କାର୍ତ୍ତିକ ମାସରେ କ'ଣ ଶ୍ରବଣ କରିବା କଥା କହିଲେ ନା, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା କଥା। କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟ ଏବଂ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା ଦ୍ୱାରା ଅନନ୍ତ ଗୁଣରେ ଫଳପ୍ରାପ୍ତ ହୋଇଥାଏ ଆମକୁ। ତେଣୁ ମହାକାର୍ତ୍ତିକ ମାସ, ପବିତ୍ର ଏ କାର୍ତ୍ତିକ ମାସ, ଯେଉଁ ପ୍ରଭୁଙ୍କର ମହିମାକୁ ବେଦ ମଧ୍ୟ ଜାଣିନାହାନ୍ତି, ଦାନବ ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ସେଇ ମହାପ୍ରଭୁଙ୍କର ମହିମାକୁ ବେଦ ପୁରାଣ ଇଏ କିଛି କିଞ୍ଚିତ ମାତ୍ର, ମାନେ ସମୁଦ୍ରରୁ ବିନ୍ଦୁ ସଦୃଶ ଇଏ ଯାହା ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ନହେଲେ ନିଗମ ନେତି ଶିବ ଅନ୍ତନ ପାବା। ବେଦ କହୁଛନ୍ତି ନ ଇତି ନ ଇତି। ତେଣୁ ଏ କାର୍ତ୍ତିକ ମାହାତ୍ମ୍ୟ କ'ଣ? କାର୍ତ୍ତିକ ମାହାତ୍ମ୍ୟ କାହିଁକି? ଏ ମାସରେ କ'ଣ କରାଯାଏ? କାହାକୁ ଭଜନ କରାଯାଏ? କେଉଁ ଶାସ୍ତ୍ର ପଢ଼ାଯାଏ? କେତେବେଳେ ଉଠିବା କଥା ଏ ମାସରେ, କେତେବେଳେ ଶୋଇବା କଥା ଓ କେତେବେଳେ ଭୋଜନ କରିବା, ଏ ସବୁ ଜୀବନଚର୍ଯ୍ୟା ଇଏ ଆମକୁ କାର୍ତ୍ତିକ ମାହାତ୍ମ୍ୟରେ ବର୍ଣ୍ଣନା ମିଳେ, ଯାହାଫଳରେ ଆମେମାନେ ଭଗବାନଙ୍କର ଚରଣାରବିନ୍ଦକୁ ପ୍ରାପ୍ତ ହୋଇପାରିବା। ଯେତେବେଳେ ସମସ୍ତ ସାଧୁମାନେ ନୈମିଷ୍ୟାରଣ୍ୟରେ ପଚାରୁଛନ୍ତି ସୁତମୁନିଙ୍କୁ, ହେ ମୁନି, ଏ ସଂସାରରୁ ମନୁଷ୍ୟ ମୁକ୍ତି ପାଇବା ପାଇଁ କ'ଣ ଉପାୟ ଅଛି? ମନୁଷ୍ୟ କିପରି ମୁକ୍ତି ପାଇବ? କ'ଣ ଉପାୟ ଅଛି? ଆମକୁ ସେ ଉପାୟ କୁହନ୍ତୁ। ହେ ମୁନିବର, ଆମ୍ଭମାନଙ୍କୁ ସେ ଉପାୟ କୁହନ୍ତୁ। ହେ ମୁନିବର, ଆମେ କ'ଣ ଧର୍ମ ଆଚରଣ କରିବୁ, କି ଜପ କରିବୁ, କି ତପ କରିବୁ? ନୈମିଷ୍ୟାରଣ୍ୟ, ନୈମିଷ୍ୟାରଣ୍ୟରେ ସୁତ ମୁନିଙ୍କୁ ପଚାରୁଛନ୍ତି। ନୈମିଷାରଣ୍ୟ କାହିଁକି ହେଲା ତାର ନାମ? ଯେତେବେଳେ ଦିନେ ବ୍ରହ୍ମାଙ୍କର ନିକଟରେ ସମସ୍ତ ଋଷିମାନେ ଯାଇକରି ପ୍ରାର୍ଥନା କଲେ ଆଉ କହିଲେ, ଏମିତି ଗୋଟିଏ ଆମକୁ ଆଶ୍ରୟ ଦିଅନ୍ତୁ, ଏମିତି ଗୋଟିଏ ଆମକୁ ଆଶ୍ରମ ଦିଅନ୍ତୁ ଯେଉଁଠି ଲୋକମାନଙ୍କର ଗହଳ ଚହଳ କିଛି ନଥିବ। କାରଣ ଗହଳି ଚହଳିରେ ଭକ୍ତି ହେଇପାରିବ ନାହିଁ। ଏକାନ୍ତ ସ୍ଥାନ ଆବଶ୍ୟକ ତପ ପାଇଁ, ତପସ୍ୟା ପାଇଁ, ହରିନାମ ଭଜନ କୀର୍ତ୍ତନ କରିବାକୁ ଉପଯୁକ୍ତ ସ୍ଥାନ।
ହୋଇଥିବା ଦରକାର। ଯେତେବେଳେ ସେମିତି ଗୋଟିଏ ଜାଗା ବ୍ରହ୍ମାଙ୍କୁ ମାଗିଛନ୍ତି ଯେ ଆମକୁ ସେମିତି ଗୋଟେ ଜାଗା ଦିଅନ୍ତୁ ହେ ବେଦପତି, ବ୍ରହ୍ମା ମାନସ ପଟରୁ ଗୋଟିଏ ରଥ ଛାଡ଼ିଦେଲେ ଆଉ କହିଲେ, ହେ ଋଷିଗଣ, ରଥ ଗଡ଼ି ଗଡ଼ିକିରି ଯାଉଛି, ଆଉ ରଥର ଚକ ଯେଉଁଠାରେ ରହିଯିବ ତାହାର ନେମି ଯେଉଁ ଜାଗାରେ ପଡ଼ିଯିବ ସେଇ ଜାଗାକୁ ବିଚାର କରିକିରି ସେଇ ଜାଗାରେ ତୁମେ ଭଗବାନଙ୍କୁ ସ୍ମରଣ କରିବ। ରଥର ନେମି ଯେତେବେଳେ ସେଇ ଅରଣ୍ୟରେ ପଡ଼ିବା ମାନେ ପଡ଼ିଲା, ତାର ନାମ ହେଲା ନୈମିଷାରଣ୍ୟ। ତେଣୁ ସୂତ ମହାରାଜ ବସିଛନ୍ତି। ସୂତ କିଏ? ସୂତ ମହାରାଜ କିଏ? ତାଙ୍କର ପିତାଙ୍କ ନାମ କ'ଣ? ସେ କ'ଣ କରନ୍ତି ଆଜ୍ଞା? ଦେବତାମାନଙ୍କ ମଧ୍ୟରେ ଯେମିତି ଜଣେ ଅଛନ୍ତି ପୁରାଣ ପଣ୍ଡା, ସେମିତି ଋଷିମାନଙ୍କ ମଧ୍ୟରେ ଜଣେ ଅଛନ୍ତି ପୁରାଣ ପଣ୍ଡା। ସେମିତି ଏକ ପୁରାଣ ପଣ୍ଡା ହେଉଛନ୍ତି ମହର୍ଷି ଲୋମହର୍ଷଣ। ଆଉ ଲୋମହର୍ଷଣ ଥିଲେ ଜଣେ ପ୍ରସିଦ୍ଧ ଋଷି, ଜଣେ ବିଦ୍ୱାନ ଋଷି, ଜଣେ ପ୍ରଚଣ୍ଡ ଋଷି, ଜ୍ଞାନର ମୂର୍ତ୍ତି ଥିଲେ ଋଷି ଲୋମହର୍ଷଣ। କିନ୍ତୁ ତାଙ୍କ ମନରେ ଜ୍ଞାନର ଅହଙ୍କାର ଥିଲା। ଜ୍ଞାନ ପ୍ରଭୁ ଦେଇଛନ୍ତି, ଜ୍ଞାନର ଅହଙ୍କାର ଯଦି ରହିବ ସେ କି ଜ୍ଞାନୀ? ଖାଲି କ'ଣ ପାଠ ପଢ଼ିକିରି ଘୋଷିଦେଲେ ଜ୍ଞାନୀ ନା। ଆମ୍ବ ଗଛରେ ଯେତେବେଳେ ଆମ୍ବ ଫଳିଯାଏ, ଆମ୍ବ ଗଛ ନଇଁ ପଡ଼େ। ନମ୍ରନ୍ତି ଫଳିନୋ ବୃକ୍ଷା ନମ୍ରନ୍ତି ଗୁଣିନୋ ଜନାଃ। ତେଣୁ ଯେତେବେଳେ ଲୋମହର୍ଷଣ ଋଷିଙ୍କର ମନରେ ଜ୍ଞାନର ଅହଙ୍କାର ଆସିଲା, ଦିନେ କ'ଣ ହେଇଛି ନା ଋଷି ଲୋମହର୍ଷଣ କାମ୍ୟକ ବନରେ ଅନ୍ୟ ଋଷିମାନଙ୍କୁ ସୁନ୍ଦର ପ୍ରବଚନ ଶୁଣାଉଥାନ୍ତି। ସେପଟେ ପ୍ରବଚନ ଶୁଣାଉଛନ୍ତି ଋଷିମାନଙ୍କୁ, ଆଉ ଏପଟେ ମହାଭାରତ ଯୁଦ୍ଧ ଲାଗିଛି, ଚାଲିଛି ମହାଭାରତ ଯୁଦ୍ଧ। ଭଗବାନ କୃଷ୍ଣ ପାଣ୍ଡବମାନଙ୍କ ପକ୍ଷରୁ ସାରଥିତ୍ୱ ଗ୍ରହଣ କରିକିରି ସେବା କରୁଛନ୍ତି, ସାରଥି ହେଇଛନ୍ତି ରଥରେ। ସାରଥି ହୋଇ ପାର୍ଥ ରଥେ ଶ୍ୟାମ ଭାରତ ଯୁଦ୍ଧେ ଭରତିଆ ଡିମହେ ସାର ଘଣ୍ଟା ଘୋଡ଼ାଇଣ ହେ ସାର ଘଣ୍ଟା ଘୋଡ଼ାଇଣ। ଏଡ଼େ ବଡ଼ ମହାଭାରତ ଯୁଦ୍ଧ ଚାଲିଛି। ସେ ଯୁଦ୍ଧରେ ଗୋଟେ ଭରତିଆ ପକ୍ଷୀଟିଏ ଯେତେବେଳେ ଛୁଆ ଜନ୍ମ କରିଛି, ସିଏ ପ୍ରଭୁଙ୍କୁ ଡାକିଲା, ପ୍ରଭୁ ଏଡ଼େ ବଡ଼ ଯୁଦ୍ଧ ହେବ, କେତେ ତୀର ଚାଲିବ, କେତେ ଅସ୍ତ୍ର ମହାସ୍ତ୍ର ବ୍ରହ୍ମାସ୍ତ୍ର ପ୍ରୟୋଗ ହେବ, କୋଟି କୋଟି ସଂଖ୍ୟାରେ ସୈନିକ ଅଛନ୍ତି, ପ୍ରଭୁ ଏ ଯୁଦ୍ଧରେ ମୁଁ ଆଉ ବଞ୍ଚିବି, ମୋ ସନ୍ତାନମାନେ ଆଉ ଶାବକମାନେ ବଞ୍ଚିବେ ତ? ମହାପ୍ରଭୁ ସେଠି ଗୋଟେ ଘଣ୍ଟ ଘୋଡ଼େଇ ଦେଇଥିଲେ, ସାର ଘଣ୍ଟା ଘୋଡ଼ାଇଣ। ଏକମାତ୍ର ପ୍ରଭୁ ହିଁ ସମସ୍ତଙ୍କ କଥା ଚିନ୍ତା କରନ୍ତି, ଜଗତ ପାଳକ ଜଗନ୍ନାଥ। ଆମେ କହୁଛେ ଆମେ ସବୁ କରୁଛେ, ଆମେ କିଛି କରୁନେ, ସବୁ ମହାପ୍ରଭୁ କରୁଛନ୍ତି। ଆମେ ବେଳେବେଳେ ଚିନ୍ତା କରୁ ଯେ ଆମେ ଯଦି ନ ରହିବୁ କ'ଣ ହେବ, ଏ କାମଟା କେମିତି ହେବ? ସବୁ ମହାପ୍ରଭୁ କରୁଛନ୍ତି ଆଜ୍ଞା। ଜଙ୍ଗଲ ଭିତରେ ଯେଉଁ ଗଛ ଗୁଡ଼ାକ ଅଛି, ସେ ଗଛରେ ପାଣି କିଏ ଦେଉଛି? ସେ ଗଛ ପୁଣି ବଢ଼ୁଛନ୍ତି ନା ନାହିଁ? ସେ ଗଛ ପୁଣି ଫଳ ଦେଉଛନ୍ତି ନା ନାହିଁ? ପୁଷ୍ପ ଦେଉଛନ୍ତି ନା ନାହିଁ? ତାଙ୍କ ସୃଷ୍ଟି, ସେ ସବୁ କରୁଛନ୍ତି, ପରମାତ୍ମା ସବୁ କରୁଛନ୍ତି। ତେଣୁ ଯେତେବେଳେ ଭଗବାନ ଅର୍ଜୁନଙ୍କ ସହିତ ଅଛନ୍ତି ମହାଭାରତ ଯୁଦ୍ଧରେ, ଏପଟେ ବଡ଼ ଭାଇ ବଳରାମଙ୍କୁ ବନଭ୍ରମଣରେ ପଠାଇ ଦେଇଛନ୍ତି। ବଳଭଦ୍ର ଭଗବାନ ଯେତେବେଳେ ମାନେ ଯେ ପ୍ରତି ମୁହୂର୍ତ୍ତରେ କୋପ କରନ୍ତି ବଳରାମ, ତମ ଗୁଣର ଏକ ଅପୂର୍ବ ଅଙ୍ଗଭାବ ତାଙ୍କଠାରେ ପରିପୂର୍ଣ୍ଣ ହୋଇକରି ରହିଥାଏ। ଯେକୌଣସି ସଂଗ୍ରାମରେ ବଳଦେବଙ୍କୁ ଡାକିଲେ ବିଜୟ ହୁଏ ବୋଲି ବିଶ୍ୱାସ ଅଛି। ବଳଭଦ୍ର ବଡ଼ ଠାକୁର ମହାପ୍ରଭୁ ଯେଉଁ ଯୁଦ୍ଧରେ ରହିବେ, ଯାହା ପଟେ ଥିବେ ସେ ବିଜୟ କରିବେ ନିଶ୍ଚିତ ଭାବରେ, ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ବଳଭଦ୍ର ଚାଲି ଯାଉଛନ୍ତି କାମ୍ୟକ ବନରେ। ଋଷିମାନେ ଦେଖିଲେ ଅପୂର୍ବ କାନ୍ତି ବଳଦେବଙ୍କର, ଆହା କି ସୁନ୍ଦର ରୂପ, ବଡ଼ ଠାକୁରଙ୍କର ଯେଉଁ ରୂପ, ସୁନ୍ଦର ରୂପ, ବଳଭଦ୍ରଙ୍କର ରୂପକୁ ଦେଖିକିରି ସମସ୍ତେ ମୋହିତ ହେଇଯାନ୍ତି। ରୂପକୁ ସରି ନୁହେଁ କାମ, ଧବଳ ମୂରତି ଉତ୍ତମ। ହେ ରାମ ପ୍ରଳମ୍ବାରୀ ଶ୍ରୀ ମନ୍ଦିର ଶିରୀ କରକୁ କୋରକିତ କରି, ବୈନତେୟ ପଛରେ ଜଣାଉଛି ଆର୍ତରେ ଶୁଣିବ କି ନାମ ଗୁହାରି ହେ ପ୍ରଳମ୍ବାରୀ। ବଡ଼ ଠାକୁର ବଳରାମ, ଋଷିମାନେ ବଡ଼ ଠାକୁରଙ୍କୁ ଦେଖିକିରି ପ୍ରଣିପାତ କଲେ। ଭଗବାନ ବଳରାମ ବଡ଼ ଠାକୁର ଆଶୀର୍ବାଦ ମୁଦ୍ରା ଦେଖେଇକିରି ମାନେ ଯେତେବେଳେ ଦେଇଛନ୍ତି ଋଷିମାନଙ୍କୁ, କିନ୍ତୁ ଋଷି ଲୋମହର୍ଷଣ ବଡ଼ ଠାକୁରଙ୍କୁ ଦେଖିକିରି ନିଜ ସ୍ଥାନରୁ ଆଉ ଉଠିଲେ ନାହିଁ କି ନମସ୍କାର କରିଲେ ନାହିଁ ବଳରାମଙ୍କୁ। ଲୋମହର୍ଷଣ କ'ଣ ଚିନ୍ତା କଲେ? ଲୋମହର୍ଷଣ ଭାବିଲେ ଯେ ମୋ ଜ୍ଞାନ ଠାରୁ ବଳଦେବଙ୍କର ଜ୍ଞାନ କ'ଣ ଅଧିକ, ମୁଁ ହେଉଛି ସବୁଠାରୁ ବଡ଼ ଜ୍ଞାନୀ। ଋଷି ଲୋମହର୍ଷଣ ଇଏ କଥା ଚିନ୍ତା କଲେ, କହିଲେ ମୋ ଜ୍ଞାନ ଠାରୁ ବଳଦେବଙ୍କର ଜ୍ଞାନ ତ ଅଧିକ ନୁହଁ, ତେଣୁ ସିଏ ଆସିକିରି ମୋତେ ନମସ୍କାର କରିବା କଥା, ସିଏ ଆସିକିରି ମୋତେ ପ୍ରଣାମ କରିବେ। ଏଇ ଯେଉଁ ଭାବନା ଆମ ମନ ଭିତରେ ରହିଯାଉଛି ଯେ କିଏ କାହାକୁ ପ୍ରଣାମ କରିବେ, କିଏ କାହାକୁ ନମସ୍କାର କରିବେ, ଏଇ ଯେଉଁ ଭାବ ଇଏ ଆଜିକାଲି ଭାରି ଦେଖିବାକୁ ମିଳୁଛି। ଆରେ ସେ ମୋତେ ନମସ୍କାର କରିବ, ମୁଁ ତାଠାରୁ ବଡ଼, ମୁଁ କାହିଁ ତାକୁ ନମସ୍କାର କରିବି? କିନ୍ତୁ ଆମ ଶାସ୍ତ୍ର କହୁଛନ୍ତି ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଚାରୋଟି ଜିନିଷ ବୃଦ୍ଧି ପାଇଥାଏ, ଆୟୁର୍ବିଦ୍ୟା ଯଶୋ ବଳମ୍। ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ଆମେ ପ୍ରଣାମ କରିବା ଦ୍ୱାରା ଆମର ଆୟୁଷ ବଢ଼ିବ, ବିଦ୍ୟା ବଢ଼ିବ, ବୁଦ୍ଧି ବଢ଼ିବ, ଯଶ ବଢ଼ିବ, ବଳ ବଢ଼ିବ। ତେଣୁ ଲୋମହର୍ଷଣ ଚିନ୍ତା କରୁଛନ୍ତି ସେ ଆସିକିରି ମୋତେ ନମସ୍କାର କରିବା ଉଚିତ। ବଳଭଦ୍ର ବଡ଼ ଠାକୁର ଆସିକିରି ସମ୍ବୋଧନ କଲେ। ବଡ଼ ଠାକୁର ଆସିକିରି ଯିଏ ହେଉଛନ୍ତି ବଳଭଦ୍ର, ଲୋମହର୍ଷଣଙ୍କୁ ଡାକିଲେ, ସମ୍ବୋଧନ କଲେ, ହେ ଋଷି। ଲୋମହର୍ଷଣ ଶୁଣିଲେ ନାହିଁ। କିଛି ସମୟ ପରେ ଯେତେବେଳେ ଲୋମହର୍ଷଣ ବଡ଼ ଠାକୁରଙ୍କୁ ଗୌଡ଼ ମୂର୍ଖ ବୋଲି ଉଚ୍ଚାରଣ କଲେ ଋଷି ଲୋମହର୍ଷଣ, କାରଣ ଅହଙ୍କାର ଯେତେବେଳେ ମଣିଷକୁ ଖାଇଯାଏ, ସେ ଯେକୌଣସି ଅହଙ୍କାର ହଉ, ଧନର ଅହଙ୍କାର ହଉ, ଜ୍ଞାନର ଅହଙ୍କାର ହଉ, ପଦବୀର ଅହଙ୍କାର ହଉ, ସେତେବେଳେ ମଣିଷ ଅନ୍ଧ ହେଇଯାଏ ନା ନାଇଁ? କରୋଡ଼ କରୋଡ଼ ଟଙ୍କା ଅଛି, କୋଟି କୋଟି ଟଙ୍କା ଅଛି, ଭଗବାନ ଦେଇଛନ୍ତି, ଇନ୍ଦ୍ରଚନ୍ଦ୍ର ମାନିବେ? ସମସ୍ତେ ନୁହନ୍ତି, କିଛି ଲୋକ, ଯାହା ସଂସାରରେ ଦେଖିବାକୁ ମିଳୁଛି। ଅପର୍ଯ୍ୟାପ୍ତ ପରିମାଣରେ ପଇସା ଅଛି, ଟଙ୍କା ଅଛି, ଧନ ଅଛି। ତେଣୁ ମାନେ ଜ୍ଞାନର ଭଣ୍ଡାର ଯେତେବେଳେ ଗୋଟେ ଜିନିଷ ଅଧିକ ହେଇଯାଏ, ଅହଙ୍କାର ଆସିଯାଏ। କିନ୍ତୁ ଇଏ ଆମକୁ ଧ୍ୟାନ ରଖିବା ଦରକାର ଯେ ଇଏ ଧନ, ଇଏ ଜନ, ଯୌବନ, ଧନବଳ, ଜନବଳ, ଜ୍ଞାନ ବଳ, ଇଏ ସ୍ଥାୟୀ ନୁହଁ, ଇଏ ଅସ୍ଥାୟୀ, କିଛି ସମୟ ପାଇଁ ଭଗବାନ ଦେଇଛନ୍ତି। ତେଣୁ କାହିଁକି ଅହଙ୍କାର କରିବା? ଇଏ ତ ଆମର କିଛି ନୁହଁ, ସବୁ ପ୍ରଭୁ ଦେଇଛନ୍ତି। ତେଣୁ ହେ ମହାପ୍ରଭୁ, ଆମେ ହେଉଛୁ ଗୋଟେ ଗୋଟେ ଖେଳଣା ଆପଣଙ୍କ ହାତର, ଆମେ ହେଉଛୁ ଗୋଟେ ଗୋଟେ ଯନ୍ତ୍ର, ଯନ୍ତ୍ରୀ ହେଉଛନ୍ତି ଆପଣ। ଆମେ ଧରନ୍ତୁ ଗୋଟେ ଗୋଟେ ରଥ, ଏ ରଥକୁ ଚଲାଉଛନ୍ତି ମହାପ୍ରଭୁ। আমি যন্ত্র তুমি যন্ত্রী, আমি ঘর তুমি ঘরণী, আমি রথ তুমি রথী, যেমন ଚଲାଉ ତେମନି ଚଲି। ଯେମିତି ଚଲାଉଛନ୍ତି ଆପଣ, ଆମେ ସେମିତି ଚାଲୁଛୁ। ଲୋମହର୍ଷଣଙ୍କୁ ଜ୍ଞାନର ଅହଙ୍କାର ଖାଇଗଲା। ବହୁ କଟୁ ଭାଷାରେ ଋଷି ବଡ଼ ଠାକୁରଙ୍କୁ ଝିଙ୍କା ଆସିଲେ। ଆଉ ବଡ଼ ଠାକୁର କି ଛାଡ଼ନ୍ତେ? ଦୁର୍ଭ୍ୟାମ ଶୋଭିତ ଲଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟପରକୁଣ୍ଡଳଂ ଭୁଜବଲୈରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଙ୍ଭାମଲ ଚାରୁଗଣ୍ଡ ଯୁଗଲଂ ନାଗେନ୍ଦ୍ର ଚୂଡ଼ୋଜ୍ୱଲಂ ସଂଗ୍ରାମେ ଚପଲಂ ଶଶାଙ୍କ ଧବଲಂ ଶ୍ରୀକାମପାଲಂ ଭଜେ। ବଡ଼ ଠାକୁର କି ଛାଡ଼ନ୍ତେ? ବଡ଼ ଠାକୁର କହିଲେ, ଆରେ ଯାହା କୃପାରେ ତୁ ଏତେ ବଡ଼ ହୋଇଛୁ, ତାକୁ ପୁଣି ଅବଜ୍ଞା କରୁଛୁ? ଏହା କହିକିରି ବଡ଼ ଠାକୁର ଗୋଟିଏ ଚାପୁଡ଼ା ମାରିଲେ ଲୋମହର୍ଷଣ ଋଷିଙ୍କୁ।
ଯେତେବେଳେ ଚାପୁଡ଼ାଟେ ମାରିଛନ୍ତି, ବଳଭଦ୍ର ଚାପୁଡ଼ା ମାରିବେ ମାନେ କ'ଣ ହବ? ମୁଣ୍ଡରୁ ଗଣ୍ଡି ଅଲଗା ହେଇଗଲା ଋଷିଙ୍କର, ଲୋମହର୍ଷଣଙ୍କର। ବଡ଼ ଠାକୁର ମାରିଦେଲେ ସିନା, କିନ୍ତୁ ପଛରେ ପଶ୍ଚାତାପ କଲେ। କହିଲେ, ମୁଁ କେଡ଼େ ବଡ଼ ଭୁଲ କଲି, କ'ଣ କଲି? ଋଷିମାନେ ବଳଭଦ୍ରଙ୍କ ଆଗରେ କାନ୍ଦିଲେ ଆଉ କହିଲେ, ଆପଣ ଆମ ପୁରାଣ ପଣ୍ଡାଙ୍କୁ ମାରିଦେଲେ, କିଏ ଆଉ ଆମକୁ ପୁରାଣ ଶୁଣେଇବ? ବଳଭଦ୍ର କହିଲେ, ଲୋମହର୍ଷଣର ପୁଅ କିଏ ଅଛି ତାକୁ ଡାକ। ଋଷିମାନେ କହିଲେ, ହେ ହଳଧର, ଲୋମହର୍ଷଣର ଗୋଟିଏ 5 ବର୍ଷର ପୁଅଟିଏ ଅଛି, ସିଏ କ'ଣ ଆମକୁ ପୁରାଣ ଶୁଣାଇ ପାରିବ? ସିଏ ଆମକୁ ପୁରାଣ ଶୁଣେଇ ପାରିବ ନାହିଁ। ତେଣୁ ଯେତେବେଳେ ଇଏ କଥା କହିଛନ୍ତି ଋଷି ଲୋମହର୍ଷଣ, ବଡ଼ ଠାକୁର ତ ଗୋଟିଏ ଚାପୁଡ଼ା ମାରିଛନ୍ତି, ମସ୍ତକରୁ ଶରୀର ଅଲଗା ହେଇଯାଇଛି। ବଡ଼ ଠାକୁର ପଶ୍ଚାତାପ କରିଛନ୍ତି। କହିଲେ, କିଏ ଅଛନ୍ତି ତାଙ୍କର ପୁଅ ପିଲାମାନେ କିଏ ଅଛନ୍ତି ଡାକ। 5 ବର୍ଷର ପୁଅ। ଋଷିମାନେ କହିଲେ, ପ୍ରଭୁ ହେ ବଡ଼ ଠାକୁର, 5 ବର୍ଷର ପୁଅଟିଏ, ସିଏ କ'ଣ ଆମକୁ ଆଉ ପୁରାଣ ଶୁଣେଇ ପାରିବ? ପ୍ରଭୁ ତା ନାମ ହେଉଛି କ'ଣ ନା ତା ନାମ ହେଲା ଉଗ୍ରଶ୍ରବା। ବଡ଼ ଠାକୁରଙ୍କର ଆଜ୍ଞା ପାଇକିରି ଋଷିମାନେ ଉଗ୍ରଶ୍ରବାକୁ ଯେତେବେଳେ ଘରୁ ଉଠେଇକିରି ଆଣିଛନ୍ତି, ଅଖିଳ ବ୍ରହ୍ମାଣ୍ଡନାଥ ଅକୃତକର୍ତ୍ତା ରେବତୀକାନ୍ତ ଯେତେବେଳେ ଉଗ୍ରଶ୍ରବା ଦେହରେ ହାତ ଲଗେଇ ଦେଇଛନ୍ତି, ସେ ସମୟରେ ପିଲାଟି ବଡ଼ ହେଇଗଲା। ଆଉ ଉଗ୍ରଶ୍ରବାକୁ ଅତି ମାନସ ଶକ୍ତି ଦେଲେ ଭଗବାନ ବଡ଼ ଠାକୁର। ଛୋଟରୁ ବଡ଼ ହେଇଗଲା, ପ୍ରଚଣ୍ଡ ଜ୍ଞାନୀ ହୋଇଗଲା। ବଡ଼ ଠାକୁର ବଳଭଦ୍ର କହିଲେ, ଆଜିଠାରୁ ଉଗ୍ରଶ୍ରବା ନାମ ଲୋପ ପାଇଗଲା, ଆଜିଠାରୁ ତୁମ ନାମ ଉଗ୍ରଶ୍ରବା ନୁହଁ, କ'ଣ ନା ଆଜିଠାରୁ ତୁମର ନାମ ରହିଲା ସୁତ। ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ କି ଭଗବାନ ଭାଗବତ ଦେଖନ୍ତୁ, ସବୁଠାରେ ସୁତ ଉବାଚ ଅଛି। ଯେକୌଣସି ଗ୍ରନ୍ଥ ଆପଣ ଦେଖିବେ ସୁତ ଉବାଚ। ଉଗ୍ରଶ୍ରବାରୁ ସୁତ ହେଲେ ବଡ଼ ଠାକୁରଙ୍କର ଦୟାରୁ। ତେଣୁ ଆଜି ମଧ୍ୟ ସୁତମୁନିଙ୍କୁ ପଚାରୁଛନ୍ତି ସମସ୍ତ ଋଷିମାନେ, ଏ ସଂସାରରେ କେଉଁ ଧର୍ମ ଆଚରଣୀୟ, କେଉଁ ମାସ ପବିତ୍ର ମାସ, କେଉଁ ମାସରେ ଆମେ ବ୍ରତ କରିବୁ, ସେ ସମସ୍ତ କଥା ଆମ ଆଗରେ ଆପଣ କୁହନ୍ତୁ। ଅଶେଷ ଧର୍ମବନ୍ଧ ନାଶି ଅନ୍ତେ ବୈକୁଣ୍ଠପୁରେ ବସି, ବିଷ୍ଣୁ କୈବଲ୍ୟ ଭୋଗ କରେ ବିଧର୍ମ ସଂସାରେ ପ୍ରଚାରେ। ଏମନ୍ତ ଧର୍ମ ଅଛି କାହିଁ ଭୋ ମୁନି କହ ଦୟା ବହି। ଏମନ୍ତ ମୁନିଙ୍କର ପ୍ରଶ୍ନେ ସୁତ କହନ୍ତି ତୋଷ ମନେ। ସୁତ କହିଲେ, ମୁଁ ତୁମକୁ କହିଲେ ମୁଁ ହେବି ଉତ୍ତରଦାତା, ତମେ ମାନେ ପ୍ରଶ୍ନ ପଚାରିଲେ ତମେ ସବୁ ହେବ ପ୍ରଶ୍ନକର୍ତ୍ତା। ସୁତ କହୁଛନ୍ତି, ହେ ପ୍ରଶ୍ନକର୍ତ୍ତା, ଉତ୍ତରକର୍ତ୍ତା ମଧ୍ୟରୁ ମୁଁ ଆଉ ଜଣଙ୍କୁ ପଚାରିଥିଲି। ଅନ୍ୟ ଋଷିମାନେ କହିଲେ, ସେ କିଏ ସେ? ସୁତ କହିଲେ, ମୁଁ ପ୍ରଶ୍ନକର୍ତ୍ତା ହୋଇଥିଲି, ଉତ୍ତରଦାତା ହୋଇଥିଲେ ଭଗବାନ ବ୍ୟାସ। ବ୍ୟାସ ମୋତେ କହିବା ପୂର୍ବରୁ ସେ ଆଉ ଜଣଙ୍କ ଠାରୁ ଶୁଣିଥିଲେ। ଋଷିମାନେ କହିଲେ, ସେ କିଏ? ସୁତମୁନି କହିଲେ, ସେ ହେଉଛନ୍ତି ଭଗବାନ ବିଷ୍ଣୁ ସ୍ୱୟଂ ନିଜେ ଶ୍ରୀକୃଷ୍ଣ ଭଗବାନ। ଆଉ କୃଷ୍ଣଙ୍କୁ ଭଗବାନ ମାନେ ତାଙ୍କ ପତ୍ନୀ ଧର୍ମପତ୍ନୀ ପଚାରିଥିଲେ ସତ୍ୟଭାମା। ଆଉ ଋଷିମାନେ କହିଲେ, କୋଉଠି ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ଏ କଥା ପଚାରିଥିଲେ କାର୍ତ୍ତିକ ମାହାତ୍ମ୍ୟ ପ୍ରସଙ୍ଗରେ? ସୁତମୁନି କହିଲେ, ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ଦ୍ୱାରକାରେ ପଚାରିଥିଲେ ଇଏ କଥା। ଋଷିମାନେ କହିଲେ, ସତ୍ୟଭାମା କାହିଁକି ଏ କଥା ପଚାରିଥିଲେ ପ୍ରଭୁ? ସତ୍ୟଭାମା କହିଲେ, ମାନେ ଯେତେ ବ୍ରତ ଅଛି ସବୁଠାରୁ ଶ୍ରେଷ୍ଠ ବ୍ରତ କ'ଣ? ନାଥ ମୋତେ କୁହନ୍ତୁ, ନାଥ ମୋତେ କୁହନ୍ତୁ। କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ଯେତେବେଳେ ଅବଗତ ହେବା ପୂର୍ବରୁ ଆମେ ଏହା ବିଷୟରେ ଜାଣିବା ଦରକାର ଯେ ଏହା କେଉଁ ପୁରାଣ, କେଉଁ ପୁରାଣରୁ ଆସିଛି। ତେଣୁ ପୁରାଣ ଅନୁସାରେ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଭଗବାନ ବିଷ୍ଣୁ 4 ମାସ ଲାଗି ଅନନ୍ତ ଶୟନ କରନ୍ତି। ଆଉ ଏଇ ଦିନକୁ ହରିଶୟନ ଏକାଦଶୀ ବୋଲି କୁହାଯାଏ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଅର୍ଥାତ୍ ହରି ଉତ୍ଥାପନ। ହରି ଉତ୍ଥାପନ ଏକାଦଶୀରେ ଭଗବାନ ବିଷ୍ଣୁ ନିଦ୍ରାରୁ ଉଠନ୍ତି। ଆଉ ଏଇ 4 ମାସ କେହି କେହି ଚାତୁର୍ମାସ୍ୟ ବ୍ରତ ରଖିକିରି ମଧ୍ୟ ହରିନାମ ଉଚ୍ଚାରଣ କରିକିରି ଏକାଦଶୀ ସମାପନ କରିଥାନ୍ତି। ପଦ୍ମପୁରାଣ ଅନୁସାରେ କାର୍ତ୍ତିକ ବ୍ରତ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଇଥାଏ ପଦ୍ମପୁରାଣ ଅନୁସାରେ।
ତେବେ ନାରଦ ପୁରାଣ ଅନୁସାରେ କୃତିକା ନକ୍ଷତ୍ର ଯୁକ୍ତ ଚନ୍ଦ୍ରମାସ ହେଉଛି କାର୍ତ୍ତିକ ମାସ, ଆଉ ଏଇଟା ଆଶ୍ୱିନ ପରେ ପଡ଼ିଥାଏ। ଏବଂ ସ୍କନ୍ଦ ପୁରାଣରେ ମଧ୍ୟ କୁହାଗଲା ଯେ କାର୍ତ୍ତିକ ପରି ମାସଟିଏ ନାହିଁ। ନ କାର୍ତ୍ତିକ ସମୋ ମାସ, କାର୍ତ୍ତିକ ପରି ମାସ ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ, ଯୁଗ ପରି ସତ୍ୟ ଯୁଗ ନାହିଁ। ଇଏ କାର୍ତ୍ତିକ ମାସରେ ଅଧିକ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଇଏ ଗୋଟେ ପୁଣ୍ୟ ମାସ, ମହାପୁଣ୍ୟ ମାସ ଆଉ ଧର୍ମ ମାସ। ଆଉ ଏଇଟା ଧର୍ମ ମାସ ହୋଇଥିବାରୁ ଆପଣ ଦେଖିବେ ଆମର ଉତ୍କଳରେ ଓଡ଼ିଶାବାସୀ ଏ ମାସଟିକୁ ନିଷ୍ଠାର ସହ ପାଳନ କରିଥାନ୍ତି। ବିଶେଷ କରି ମହିଳାମାନେ ମାସ ସାରା ହବିଷ କରିକିରି କାର୍ତ୍ତିକ ବ୍ରତ ରଖିଥାନ୍ତି। ଆଉ କେହି କେହି ମାସ ସାରା ପାଳି ନ ପାରିଲେ ମାସର ଶେଷ 5 ଦିନ ଆମେ ଇଏ ପଞ୍ଚୁକ ବ୍ରତ ପାଳନ କରିଥାଉ। ତେଣୁ ଅତି ସୁନ୍ଦର ଭାବରେ ଏ ମହାକାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ। ତେଣୁ ଏ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରସାଦ ସେବନ, ପ୍ରଭୁଙ୍କ ପାଖରେ ବାସ, କ୍ଷେତ୍ରରେ ବାସ, ଏ ପରମ ସୌଭାଗ୍ୟର କଥା। ଆଉ କାର୍ତ୍ତିକ ମାସଟି କ'ଣ, ଏ ମହିମା କ'ଣ ନା ଏ କାର୍ତ୍ତିକ ବ୍ରତ ଆପଣ ଦେଖିବେ, ଶିବ ଭଗବାନ ଶଙ୍କରଙ୍କର ପୁତ୍ର କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ଗୁଣକୀର୍ତ୍ତି ସମ୍ପୂର୍ଣ୍ଣ ହେଉଛି କ'ଣ ନା ଭିନ୍ନ। ତାଙ୍କ ନାମ ଅନୁସାରେ କାର୍ତ୍ତିକ ମାସର ପ୍ରଚଳନ। ଶିବ ପାର୍ବତୀଙ୍କର ଔରସରୁ ଜାତପୁତ୍ର ହିଁ ତାରକାସୁରକୁ ନିଧନ କରିବ। ଶିବ ପାର୍ବତୀଙ୍କର ବିବାହ ପରେ ଶୃଙ୍ଗାର ସମୟରେ ଯେତେବେଳେ ସେଠାରେ ବିଷ୍ଣୁ ପହଞ୍ଚିବା କ୍ଷଣି ମା ପାର୍ବତୀ ଅତ୍ୟନ୍ତ ଲଜ୍ଜିତ ହୋଇକରି ବିଷ୍ଣୁଙ୍କର ଅଶ୍ୱତ୍ଥ ବୃକ୍ଷ ଏବଂ ଶିବଙ୍କୁ ବଟବୃକ୍ଷ ହୁଅ ବୋଲି ଅଭିଶାପ ଦେଲେ। ଆଉ ଏଣେ ଶିବଙ୍କର ଯେତେବେଳେ ରେତ ସ୍ଖଳନ ହେବା କ୍ଷଣି ଗଙ୍ଗା ନଦୀ ତାକୁ ବହନ କରି ନେବା ସମୟରେ କୃତିକାଦି ଷଡ଼ ଦେବକନ୍ୟା ଗଙ୍ଗାରେ ସ୍ନାନ ସମୟରେ ସେମାନଙ୍କର ମୁଖରେ ରେତ ସ୍ଥାପନ ହେବାରୁ ସେମାନେ ଅନ୍ତଃସତ୍ତ୍ୱା ହେଲେ ଏବଂ ସେମାନଙ୍କ ଠାରୁ ଷଡ଼ମୁଖଧାରୀ କାର୍ତ୍ତିକେୟଙ୍କର ଜନ୍ମ। ଆଉ ଶିବ ପାର୍ବତୀଙ୍କର ଅଗୋଚରରେ ସ୍ୱର୍ଗରେ ହେଲା। ସେ କାର୍ତ୍ତିକେୟ ସେଇଠି ବଡ଼ ହେଇଛନ୍ତି ସ୍ୱର୍ଗରେ, ଆଉ ଦେବତାଙ୍କର ସେନାପତି, ସ୍ୱର୍ଗର ସେନାପତି, ବ୍ରହ୍ମଚାରୀ ଜୀବନ କଟେଇଲେ କାର୍ତ୍ତିକେୟ କୁମାର, ଆଉ ମୟୂର ହେଉଛି ତାଙ୍କର ବାହନ। ତେଣୁ ଏ ପବିତ୍ର କାର୍ତ୍ତିକ ମାସରେ ଦର୍ଶନ କରିବା ପାଇଁ ଅନେକ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗି ରହିଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ମଧ୍ୟ ଘରେ ବସି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଆଜ୍ଞା, କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଦେଖନ୍ତୁ, ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହବିଷ୍ୟାଳୀ ମା ମାନଙ୍କର ଚଉରା ପୂଜା, ସନ୍ଧ୍ୟାରେ ଆକାଶ ଦୀପ ଉଠିବାର ସିଧା ପ୍ରସାରଣର ଦର୍ଶନ କରନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ ଶୁଣିବେ କାର୍ତ୍ତିକ ମାହାତ୍ମ୍ୟ ପୁରାଣ କଥା। ଆଜି ଶ୍ରୀମନ୍ଦିରରେ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ଆମେମାନେ ଘରେ ବସିଛେ ଆଉ ଆମର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ପତିତ ପାବନ ନାରାୟଣଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯେଉଁଥିରେ ମୋର ବାପା ମା ଭାଇ ଭଉଣୀମାନେ ଆମେମାନେ ମୁହୁର୍ମୁହୁ ଅହର୍ନିଶି ଜୟ ଜଗନ୍ନାଥ ଟିଭି ଖୋଲିଲେ ପତିତ ପାବନଙ୍କର ଦର୍ଶନ, ପ୍ରଭୁଙ୍କର କଥା ନହେଲେ ପ୍ରଭୁଙ୍କର ଭଜନ କାନରେ ପଡ଼ିବ। ଇଏ ଯେଉଁ ସୌଭାଗ୍ୟ, ଇଏ ଏକ ଆନନ୍ଦର ବିଷୟ ଆଜ୍ଞା। ମହାପ୍ରଭୁଙ୍କର ଦର୍ଶନ ପାଇବା ଇଏ ଛୋଟିଆ କଥା ନୁହଁ, କେଡ଼େ ବଡ଼ କଥା ପ୍ରଭୁଙ୍କର ଦର୍ଶନ। ଭଗବାନ ଭଗବାନଙ୍କର କାରଣ ଭକ୍ତିର ଏତେ ମହିମା, ଭକ୍ତମାନେ ସବୁବେଳେ ପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇକିରି ଥାନ୍ତି, କେତେବେଳେ ଆମେ ପ୍ରଭୁଙ୍କୁ ଦେଖିବୁ। ତେଣୁ ପନ୍ନଗାରି ସୁନୁ ପ୍ରେମ ସମ ଭଜନ ନ ଦୂସର ଆନ, ଅସ ବିଚାରି ମୁନି ପୁନି ପୁନି କରତ ରାମ ଗୁଣଗାନ। ମାନେ ପ୍ରେମ ସଦୃଶ ଅନ୍ୟ କୌଣସି ଭଜନ ନାହିଁ। ଭଗବାନଙ୍କୁ ଭଲ ପାଇବା, ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉଛେ ଆମେ, ପ୍ରେମ କରୁଛେ ପ୍ରଭୁଙ୍କୁ, ଏହାଠାରୁ ଆଉ କୌଣସି ଭଜନ ନାହିଁ। ସେଥିପାଇଁ ମୁନିମାନେ ବାରମ୍ବାର ଭଗବାନଙ୍କର ଗୁଣଗାନ କରନ୍ତି, ବାରମ୍ବାର ଭଗବାନଙ୍କର ଭଜନ ଶ୍ରବଣ କରନ୍ତି, ନାମ ଉଚ୍ଚାରଣ କରନ୍ତି। ଅଭିପ୍ରାୟ କ'ଣ ନା, ଭଗବାନଙ୍କର ଗୁଣଗାନ କଲେ ତାଙ୍କ ପ୍ରତି ପ୍ରେମ ଆସିଯାଏ। ଆଉ ତାଙ୍କ ପ୍ରତି ଯେତେବେଳେ ପ୍ରେମ ଆସିଯାଏ, ଯେଉଁଦିନ ଭଗବାନ ଭଲ ଲାଗନ୍ତି, ମଧୁର ଲାଗନ୍ତି, ପ୍ରିୟ ଲାଗନ୍ତି, ତେଣୁ ତାକୁ ହିଁ ପ୍ରେମ ବୋଲି କୁହାଯାଏ। ଆଉ ଜଡ଼ ନାଶବାନ ପଦାର୍ଥ ପ୍ରତି, ଅର୍ଥାତ୍ ଟଙ୍କା ପଇସା, ଭୋଗ, କୁଟୁମ୍ବ, ଶରୀର ଆଦି ଆଦି ପ୍ରତି ଆମର ଯେଉଁ ଆକର୍ଷଣ ରହିଛି, ତାହା ଦୂର ହୋଇକରି କେବଳ ଭଗବାନଙ୍କ ପ୍ରତି ଆକର୍ଷଣ ହୋଇଯିବାର ନାମ ହେଉଛି ପ୍ରେମ। ପ୍ରକୃତରେ ଆମର ଆକର୍ଷଣ ଭଗବାନଙ୍କ ପ୍ରତି ରହିଛି, କିନ୍ତୁ ନାଶବାନ ପଦାର୍ଥ ଗୁଡ଼ିକୁ ମହତ୍ଵ ଦେବାରୁ ସେ ଆକର୍ଷଣ ସଂସାର ପ୍ରତି ହୋଇଯାଏ। ଦେଖିବେ, ଗଙ୍ଗାଜଳ ହେଉଛି କ'ଣ ନା ପବିତ୍ର। ଗଙ୍ଗାଜଳ ଏତେ ପବିତ୍ର ଯେ ତାହାର ଦର୍ଶନ ଦ୍ୱାରା ଶତ ଜନ୍ମର ପାପ ଧ୍ୱଂସ ହେଇଯାଏ। କିନ୍ତୁ ବର୍ଷା ଋତୁରେ ବନ୍ୟା ଛାଡ଼ିଯିବା ପରେ ଯେତେବେଳେ ଗଙ୍ଗାରେ ପାଣି କମିଯାଏ, ସେତେବେଳେ କିଛି ପାଣି ଦେଖିବେ ଖାଲ ବା ଯେଉଁ ଗାଡ଼ ରହିଥାଏ, ସବୁ ଗାଡ଼ମାନଙ୍କରେ ରହିଯାଏ। ଆଉ ଗାଡ଼ରେ ରହିଯିବା ମାନେ ରହିଯାଇଥିବା ସେ ପାଣିକୁ ମାନେ ଗଙ୍ଗୋଜ୍ଝ ବୋଲି କହନ୍ତି। ଗଙ୍ଗୋଜ୍ଝ ତାହା ମଧ୍ୟ ମାନେ ପବିତ୍ର ନୁହଁ। ତାହା ଗଙ୍ଗା ଯେତେବେଳେ ପାଣି ଥିବ, ପ୍ରବାହିତ ହେଉଥିବ, ତାହା ମାନେ ଗଙ୍ଗାଙ୍କୁ ଦର୍ଶନ କରିଦେଲେ ଏତେ ପୁଣ୍ୟ ଯେ ଶହେ ମାନେ ଅନେକ ଜନ୍ମର ପାପ ନଷ୍ଟ କରିଦିଏ। କିନ୍ତୁ ଯେତେବେଳେ ପାଣି ଶୁଖିଯାଏ ଗଙ୍ଗା ନଦୀରେ, ଆଉ ଅଳ୍ପ ଅଳ୍ପ ଖାଲରେ ଟିକେ ଟିକେ ପାଣି ଥାଏ, ତାକୁ ଗଙ୍ଗୋଜ୍ଝ ବୋଲି କୁହାଯାଏ। କିନ୍ତୁ ତାହା ପବିତ୍ର ନୁହଁ, ତାହା ହେଉଛି ମଦ ଭଳି ଅତ୍ୟନ୍ତ ଅପବିତ୍ର। ତାର କାରଣ ହେଉଛି କ'ଣ ନା, ତାହା ଗଙ୍ଗାର ପ୍ରବାହ ଠାରୁ ପୃଥକ ହୋଇଯାଇଛି, ସେଥିରୁ ବିମୁଖ ହୋଇଯାଇଛି, ଗଙ୍ଗା ତାଙ୍କୁ ପରିତ୍ୟାଗ କରିଦେଇଛନ୍ତି। ଆମେ ଗଙ୍ଗାରୁ ମାଠିଏ ପାଣି ଆଣିଲେ ତାହା ଅଶୁଦ୍ଧ ହୁଏ ନାହିଁ, କାରଣ ଗଙ୍ଗା ତାହାଙ୍କୁ ପରିତ୍ୟାଗ କରିନଥାଏ, ବରଂ ଆମେ ତାହା ଗଙ୍ଗାର ସ୍ରୋତରୁ ଆଣିଥାଉ। ସେମିତି ଭଗବାନ ହେଉଛନ୍ତି ଅତୀବ ପବିତ୍ର। ପବିତ୍ର ପରମಂ ଭବାନ, ଗୀତାରେ ଭଗବାନ କହିଲେ, ଏବଂ ତାଙ୍କର ଅଂଶ ହୋଇଥିବାରୁ ଆମେ ମଧ୍ୟ ପବିତ୍ର। ଚେତନ ଅମଲ ସହଜ ସୁଖ ରାଶି। କିନ୍ତୁ ଆମର ଆକର୍ଷଣ ଭଗବାନଙ୍କ ପ୍ରତି ନ ହୋଇକିରି ଯଦି ସଂସାର ପ୍ରତି ହୋଇଯିବାରୁ ଆମ ଜୀବନ ଗଙ୍ଗୋଜ୍ଝ ପରି ଅତ୍ୟନ୍ତ ପବିତ୍ର ହୋଇଗଲା। ମାନେ ଭଗବାନଙ୍କ ଠାରୁ ଯେତେବେଳେ ଆମେ ବିମୁଖ ହେଇଯାଉ, ଭଗବାନଙ୍କୁ ଛାଡ଼ିକିରି ଆଉ ସବୁଥିରେ ଆମେ ମଜିଯାଉ, ସେତେବେଳେ ଆମେ ଗଙ୍ଗୋଜ୍ଝ ପରି ଅପବିତ୍ର ହେଇଯାଉ। ସବୁକୁ ଛାଡ଼ିକିରି ପ୍ରଭୁଙ୍କୁ ଧରିବା, ପ୍ରଭୁଙ୍କୁ କେତେବେଳେ ଛାଡ଼ିବା ନାହିଁ। ଭକ୍ତ କୁହନ୍ତି, ହେ ମହାପ୍ରଭୁ, ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋର ଖୋଲିଦିଅ ମହାପ୍ରଭୁ, ଆପଣଙ୍କ ବନ୍ଧନରେ ମୋତେ ରଖିଦିଅନ୍ତୁ। ହେ ମହାପ୍ରଭୁ, ଆପଣଙ୍କର ବନ୍ଧନରେ ମୋତେ ରଖିଦିଅନ୍ତୁ ନାଥ। ହେ ଅନାଥର ନାଥ, ଅଗତିର ଗତି, ନିର୍ଧନର ଧନ, ନିର୍ବଳର ବଳ, ମୁଁ ଆପଣଙ୍କର ପ୍ରଭୁ, ଆପଣ ହେଉଛନ୍ତି ମୋର। ଏଇ ଭାବ ରହିବା ଦରକାର। ପ୍ରଭୁଙ୍କର ଦର୍ଶନ କରୁଛେ। ଆନନ୍ଦ ବଜାର ମଧ୍ୟ, ଆନନ୍ଦ ବଜାରର ଦୃଶ୍ୟ ମଧ୍ୟ ହସ୍ତଗତ ହେଲାଣି। ପତିତ ପାବନ ନାରାୟଣଙ୍କୁ ପ୍ରଣାମ କରିବା। ଯେହେତୁ ସମୟ ଆସି ଉପସ୍ଥିତ ହେଲାଣି, ଅକିଞ୍ଚନ ବାଣୀକୁ ବିରାମ ଦେବ।
କ'ଣ ରହିଛି କାର୍ଯ୍ୟସୂଚୀ ଜୟ ଜଗନ୍ନାଥ ଟିଭିର, ସେ ସମ୍ପର୍କରେ ଟିକେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏବେ।